କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ଡେ ଆପଣମାନଙ୍କ ସହିତ ଷ୍ଟାର୍ଟ କରିବା। ମୁଁ କ'ଣ କରିବି ଦିନ ସାରା ଆଜି ଆପଣମାନଙ୍କ ସହିତ ସେୟାର କରିବା। ସବୁଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଆପଣଙ୍କୁ ସେୟାର, ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଦେଖେଇବି। ଏମିତି ମୁଁ ରଙ୍ଗୋଲି କରିଥିଲି, ଆଉ ଲିଭିଗଲାଣି। ଏମିତି କିଛି ରଙ୍ଗୋଲି ପକେଇଥିଲି ଏଠି। ତ ମୁଁ ଏଠି ଦୁଇଟା ଚାଉଳ ନେଇକି ଆସିଛି। ଦେଖନ୍ତୁ, ଦୁଇଟା ଅରୁଆ ଚାଉଳ ଅଛି। ଏଇଟା ଆପଣଙ୍କର ବାସୁମତୀର ଚାଉଳ ଅଛି, ବାସୁମତୀ ଚାଉଳ ଏଇଟା ଆମେ ଖାଉଛେ। ଏ ଚାଉଳ ବି ଅରୁଆ ଚାଉଳ ଅଛି। ଏଇ ଚାଉଳଟା ଦେଖନ୍ତୁ, ଏଇ ଯେଉଁ ଦେଖାଉ ସବୁ ହ୍ୱାଇଟ୍ ହ୍ୱାଇଟ୍ ନା ଆପଣଙ୍କର ହ୍ୱାଇଟ୍ ହ୍ୱାଇଟ୍, କେବେ ଇମାଜିନ୍ ବି କରିନଥିଲି, ଯେଉଁଟା ମୁଁ ଦେଖିଥିଲି ଭିଡ଼ିଓରେ, ଏଇଟା ଆମ ସହିତ ହେବ ବୋଲି। ଏସବୁ କ'ଣ ଭାବୁଛନ୍ତି କହିଲେ, ଚାଉଳ ହ୍ୱାଇଟ୍ ହ୍ୱାଇଟ୍, ଏଗୁଡ଼ା ସବୁ ପ୍ଲାଷ୍ଟିକ୍। ଏ ପ୍ଲାଷ୍ଟିକ୍ ନୁହେଁ, ମୁଁ ଆପଣଙ୍କ ସାମ୍ନାରେ ବି ପ୍ରୁଭ୍ କରିବି। ଏ ଚାଉଳ ବି ଆମେ ଖାଉଛେ। ଦେଖନ୍ତୁ, ୟା ଭିତରେ ଏମିତି କିଛି ନାହିଁ। ଏଇଟା ଗୋଟେ ବାଟି ନେଲି, ଏ ଚାଉଳଟା ପକେଇଲି। ଦେଖନ୍ତୁ, ପୁରା ଯେତିକି ହ୍ୱାଇଟ୍ ଅଛି, ନର୍ମାଲ ହ୍ୱାଇଟ୍ ଅଛି, ନର୍ମାଲ ଚାଉଳ ଅଛି। ଏ ଚାଉଳ ବି ଦୁଇଟା ଚାଉଳ ନେଲି ମୁଁ। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଲି, ଏଥିରେ ବି ପାଣି ଦେଲି। ଫାର୍ଷ୍ଟ କଥା ତ ଯେତିକି ଯେଉଁଟାକି ଅଛି, ମାନେ ଏ ଚାଉଳ ଗୁଡ଼ାକ ଟିକେ ଭାସୁଛି ଅଲରେଡ଼ି ଚାଉଳ। ଦେଖନ୍ତୁ, ଏ ଚାଉଳ କେମିତି, ଏ ଚାଉଳ କେମିତି। ଇଏ ଗୋଟେ ନର୍ମାଲ ଚାଉଳ ନେଲି, ଏ ଚାଉଳ ନେଲି। ଦେଖନ୍ତୁ କେମିତି ଦେଖାଯାଉଛି। ଦିନରେ ଥରେ ଭିଡ଼ିଓ ଦେଖିଥିଲି, କିନ୍ତୁ ମୋ ସହିତ ଏମିତି ରିଏଲି ହେବ ବୋଲି ମୁଁ ଜାଣିନଥିଲି। କ'ଣ କହିବା, ଦେହ ଭଲ ନାହିଁ ନା କିଛି। ଆଜି ବ୍ରେକଫାଷ୍ଟ ବନେଇନି। ବହୁତ ଦିନ ହେଲାଣି ରେଗୁଲାର ଭିଡ଼ିଓ ବନେଇ ପାରୁନାହିଁ, କାହିଁକିନା ମୋ ଦେହ ଭଲ ରହୁନି, ସେଥିପାଇଁ ବହୁତ ଗ୍ୟାପ୍ରେ ଗୋଟେ ଗୋଟେ ଭିଡ଼ିଓ ପକାଉଛି। ଚାଲ ଯିବା ଖାଇବା ବନେଇବା, ଲେଟ୍ ହେଇଗଲାଣି। କ୍ଷୀର ଆସିକି ପହଞ୍ଚି ଯାଇଛି। କ୍ଷୀର ବାଲା ଆଣି କ୍ଷୀର ଦେଇଥିଲା, ଏବେ ତାକୁ ଟିକେ ଛାଣିକି ଗରମ କରିବା। ପିଲାମାନେ ଏବେ ବି ସେପଟେ ବାଣ ଫୁଟାଫୁଟି ଚାଲିଛି ତାଙ୍କର। ଛୋଟ ପିଲାଙ୍କର ଦିୱାଲି ସରେନି। କ୍ଷୀରରେ ନା ଟିକେ ପାଣି ମିଶାଇ ଦେଲେ କହନ୍ତି କି କ୍ଷୀରଟା ଲାଗିବନି, ମୁଁ ସେଥିପାଇଁ ପାଣି ମିଶାଏ। କ୍ଷୀରଟା ଗରମ ପାଇଁ ସିମ୍ରେ ବସେଇଦେବି। ଲେଟ୍ ହେଇଗଲାଣି, ଭାତ ବସେଇବା। ପାଣି ଏଇ ଯେଉଁ ପାଣି, ଟ୍ୟାପ୍ ପାଣି ଖାଲି ଗାଧୁଆ ପାଇଁ ଆସିଥାଏ, ଗାଧେଇଥାଉ। ଏଥିରେ ରୋଷେଇ ହୁଏନି, ରୋଷେଇ ପାଇଁ ବାହାରୁ ପାଣି ଆସେ। ଭାତ ପାଇଁ ବସେଇଦେଲି। ଏବେ ଟିକେ ଖାଲି ଆଜି ସିମ୍ପଲ୍ ରୋଷେଇ କରିବି, ଭାତ, ଡାଲି ଆଉ ତା ସହିତ ବିନ୍ସ ଆଳୁ ଭାଜି କରିଦେବି, ସାଲାଡ଼ କରିନେବୁ। ସେ ଯଦି ଖାଇବେ ଅଣ୍ଡା ଭୁଜିଆ, ତାହେଲେ ଅଣ୍ଡା ଭୁଜିଆ ବନେଇଦେବି। ଏତିକି ଖାଲି ଆଇଟମ୍ କରିବି ଆଜି। ମୋ ଦେହ ଭଲ ନାହିଁ ନା, ସେଥିପାଇଁ ମୋତେ ବେଶୀ କିଛି କରିବା ପାଇଁ ବି ଇଚ୍ଛା ହେଉନାହିଁ। ଭାତ ହେଇଗଲା ମୋର। ଭାତ ମୋର ହେଇଗଲା, ଏବେ ଭାଜି ବସେଇଦେବା ଜଲ୍ଦି ଜଲ୍ଦି, କାହିଁକିନା ମୋ ଦେହ ବହୁତ ଖରାପ ଲାଗିଲାଣି। ଓକେ, ଭାତ ହେଇଗଲା ଡନ୍। କଡ଼େଇ ବସେଇବା ଭାଜି ପାଇଁ। ମୋତେ ବିନ୍ସ ଭାଜି ଏମିତି ସିମ୍ପଲ୍ ଭଜା ଭଲ ଲାଗେ। ତେଲ ଏମିତି ସବୁବେଳେ ଦେଖୁନାହାନ୍ତି, କେତେ ଛିଟକା ପଡ଼ିକି ଏମିତି ସବୁ ସ୍ପଟ୍ ହେଇଯାଇଛି ମୋର। ଭାରି ଡର ତେଲ।
ଏବେ ଆମେ ଡାଲି ପାଇଁ ରେଡ଼ି କରିଦେବା ପିଆଜ। ଡାଲିକୁ ଦେଇଛି, ଭଲ ଭାବରେ ସିଝି ଯାଇଛି ଡାଲିଟା। କେତେ ବଢ଼ିଆ ସେ ବଏଲ୍ ହେଇଯାଇଛି। ଭାଜି ବସେଇ ଦେଇଛି, ଭାଜିଟା ହେଇଗଲେ ବାସ୍। ଏବେ ଅଲମୋଷ୍ଟ ହେଇଗଲା। ଡାଲିଟା ଟିକେ ଛୁଙ୍କ ମାରିଦେବା, ଅଣ୍ଡା ଭୁଜିଆ ବନେଇବା, ବନେଇଦେବା, ଭୋକ ଲାଗିଲାଣି। ରୋଷେଇ ଡନ୍, ରୋଷେଇ ସରିଗଲା ଆଉ ରେଡ଼ି ହେଇଗଲାଣି ସବୁ। ମୁଁ ବନେଇ ପାରିଲିନି ମଝିରେ, ମୋ ହାତରେ ତେଲ ପଡ଼ିଗଲା। ଏଠି ଡେଲି ରୋଷେଇ କଲେ କିଛି ନା କିଛି ମୋ ହାତରେ ହିଁ ପଡ଼ିବ, ଗରମ ତେଲ କିଛି ବି ଗୋଟେ ପଡ଼ିବ। ଏଇଟା ପଡ଼ିଗଲା। ଏଠି ଦେଖନ୍ତୁ, ପେଷ୍ଟ ଲଗାଇଥିଲି। ଡାଲି, ଅଣ୍ଡା ଭୁଜିଆ, ଗୋଟେ ବିନ୍ସ ଆଳୁ ଭାଜି ଆଉ ଏପଟରେ ତ ଭାତ ରେଡ଼ି। ବାସ୍, ଡନ୍। ଏବେ ଖାଇବା, ଖାଇଲା ବେଳେ କଥା ହେବା। ତମେ କାଲି ଭାଜି ବନେଇଥିଲ, କେମିତି ଲାଗୁଛି? କାଲି ଭଲ ଲାଗୁଥିଲା। କାଲି ଭାଜି ବନେଇଥିଲ ବୁଲୁ, ମସ୍ତ ଲାଗୁଥିଲା। ଆଜି ଦେଖିଲ ଅଣ୍ଡା ଭୁଜିଆ ପୁରା ଛୋଟ ଛୋଟ ହେଇଛି, ତମ ଭଳିଆ ହେଇଛି। ଭଲ ଲାଗୁଛି ନା? ଆଜି ସାଲାଡ଼ ଭଲ ଲାଗୁଛି, କାହିଁକି କହିଲ? ଚାଟ୍ ମସଲା ପାଇଁ। ଖାଇସାରିଲା ପରେ କଥା ହେବା। ଖରାବେଳେ ପୁରା ଖାଇକି ଶୋଇଯାଇଥିଲି, ଉଠିଲି ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଲେ ବାହାରେ ସବୁ ଡ୍ରେସ୍ ପଡ଼ିଥିଲା, ସେସବୁ ଥଣ୍ଡା ବି ହେଇଯାଇଛନ୍ତି ଡ୍ରେସ୍। ତାକୁ ପୁଣି ଆଉ ଥରେ ଫ୍ୟାନ୍ ପକେଇଲି, ପୁରା ଆଖି ଲାଗି ଯାଇଥିଲା। ଉଠିକି ଟିକେ ଫ୍ରେଶ୍ ହେଲି, ଟିକେ ବାହାରେ ଯାଇ ୱାକିଂ କରିବା। ତା ପୂର୍ବରୁ ଟିକେ ଭୋକ ଲାଗିଲାଣି, ଗୋଟେ ଆପଲ୍ କିଛି ଗୋଟେ ଖାଇନେବା। ଭୋକ ଲାଗିଲାଣି, ଗୋଟେ ଆପଲ୍ ଖାଇନେବା। ଖାଇକି ଟିକେ ୱାକିଂ କରିବା ପାଇଁ ଯିବି। ବହୁତ ମିଠା ଲାଗୁଛି ଏଇଟା, ବହୁତ ମିଠା। ବିନି ଆଜି ଗଲା ଯେମିତି ତାକୁ ହେଲେ ଆପଲ୍ ନେଇକି ଆସିବ, କାରଣ ସେ ଗୋଟେ ମାସ ହିଁ ରହିବ ଏକ୍ଜାମ୍ ପାଇଁ। ଦେଖା କରିପାରିଲିନି, କାରଣ ମୁଁ ତ ରହିଛି, ଦୂରରେ ରହିଛି। ଆରଥର ଯାଇଥିଲା, ଥିଲି ପାଖରେ। ଚାଲ, ଅଲ୍ the best. ତାକୁ ସମସ୍ତେ ଟିକେ ଜଣେଇଦେବେ, ଭଲରେ ଏକ୍ଜାମ୍ ଦେଇକି ଆସୁ, ଭଲରେ ଆସୁ। ଆରେ ଏମିତି ଆମେ ଲିଚୁ ଲଗେଇଥିଲୁ ଦିୱାଲିରେ। ଦେଖନ୍ତୁ, କଦଳୀ ଗଛଟା କେତେ ସୁନ୍ଦର ସଜେଇ ଦେଇଥିଲୁ। ଇଭିନିଂ ହେଇଗଲାଣି ପୁରା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଏମିତି ଥିଲା ଡେ, ବାସ୍ ଛୋଟ ମୋଟ ମିନି ବ୍ଲଗ୍ ଥିଲା। ଯେତିକି ହେଲା ମୁଁ ଆପଣଙ୍କ ସହିତ ସେୟାର କଲି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ମୁଁ ଚାଲିଲି ୱାକିଂ କରିବା ପାଇଁ। ଏବେ ଟିକେ ୱାକ୍ କଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ଥଣ୍ଡା ପଡ଼ିଗଲାଣି, ବଟ୍ ଏଠି ଥଣ୍ଡା ଲାଗୁନି, ଗରମ ଲାଗୁଛି। କୋହରା କୋହରା ଟିକେ ହେଇଯାଉଛି ରାତିରେ, ବାକି ନହେଲେ ଏମିତି ରହୁଛି। ଅନ୍ଧାର ହେଇଗଲାଣି ଟିକେ ଟିକେ। ଭିଡ଼ିଓକୁ ଟିକେ ବହୁତ ସାରା ଭଲ ପାଇବା ଦେବେ। ରହୁଛି, love you to all,